ମଧ୍ୟାହ୍ନରେ ତାତୁଛି, ଅପରାହ୍ନରେ ଛେଚୁଛି। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଲାଗି ରହିଛି ବର୍ଷା। ଉପକୂଳରୁ ଉତ୍ତର, ଦକ୍ଷିଣରୁ ଆଭ୍ୟନ୍ତରୀଣ ବର୍ଷା। ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ବହୁଛି ପବନ। ଘଣ୍ଟାଏରେ ଘାଣ୍ଟୁଛି ସହରରୁ ଗାଁ, କ୍ଷେତରୁ ଜଙ୍ଗଲ। ଆସନ୍ତା ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ତାଣ୍ଡବ ରଚିବ କାଳବୈଶାଖୀ। ଗୋଟିଏ ପଶ୍ଚିମା ଝଡ଼ ଦୁର୍ବଳ ହେଉଥିବା ବେଳେ 29 ତାରିଖରେ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉତ୍ତର, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଅଧିକ ପ୍ରଭାବିତ ହେବ।
29 ତାରିଖ ଠାରୁ ଯେଉଁ ଉତ୍ତର ଆମର ଯେଉଁ ରହୁଛି, ଉତ୍ତର ପଶ୍ଚିମ ଦେଶର ଭାଗ ଯେଉଁ ରହୁଛି, ସେଥିରେ ରାତି ସମୟରୁ ଆମର ଗୋଟିଏ ପଶ୍ଚିମା ଝଡ଼ ରହିବ। ତାର ପ୍ରଭାବରେ ଏଇ ଯେଉଁ ଆମର ପ୍ରଭାବ ରହିବ, ତା ସହିତ ବାୟୁମଣ୍ଡଳର ଉପରି ଭାଗର ଯେଉଁ ବାୟୁ ପ୍ରବାହ ରହୁଛି, ସିଏ ସାମାନ୍ୟ ଦକ୍ଷିଣ ମୁହାଁ ହେବାକୁ ସମ୍ଭାବନା ରହୁଛି। ଏ ସମସ୍ତ ପ୍ରଭାବରେ ଆମର 31 ତାରିଖରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ ବୋଲି କୁହାଯାଇପାରେ। ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପବନ ଯେଉଁ ରହୁଛି, ସେଥିରେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ତାପମାତ୍ରା ପ୍ରାୟ ଅଞ୍ଚଳରେ ଯଦିଓ ଦିନର ପ୍ରଥମାର୍ଦ୍ଧରେ ସାମାନ୍ୟ ତାତି ବଢ଼ୁଛି, ପରବର୍ତ୍ତୀ ସମୟରେ ଯେଉଁ ବର୍ଷା ପବନ ରହୁଛି, ତା ପ୍ରଭାବରେ ତାତି ପୁଣି କମିଯାଉଛି।
ବିହାରରୁ ଝାଡ଼ଖଣ୍ଡ ଦେଇ ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 10 ଜିଲ୍ଲାକୁ ସତର୍କତା ଜାରି ହୋଇଛି। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କଟକ, ଜଗତସିଂହପୁର, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ସତର୍କ କରାଯାଇଛି। ସେହିଭଳି 29 ତାରିଖରେ 10 ଜିଲ୍ଲାକୁ ସତର୍କତା ଜାରି କରାଯାଇଥିବା ବେଳେ 30ରେ 14ଟି ଜିଲ୍ଲାକୁ ସତର୍କ କରାଯାଇଛି। 29 ତାରିଖରେ ସୃଷ୍ଟି ହେବାକୁ ଥିବା ପଶ୍ଚିମା ଝଡ଼ର ସର୍ବାଧିକ ପ୍ରଭାବ 31 ତାରିଖରେ ରହିବ। ଏଥିପାଇଁ 30ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରବଳ ବର୍ଷା ପାଇଁ ଉପକୂଳ ଓଡ଼ିଶାର 12 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି।
ବିହାରରୁ ବାହାରି ଗୋଟିଏ ନିମ୍ନଚାପ ରେଖା ଯାହା ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପିଛି, ଝାଡ଼ଖଣ୍ଡ ମଧ୍ୟ ଦେଇ ଅତିକ୍ରମ କରୁଛି, ବାୟୁମଣ୍ଡଳର 0.9 କିଲୋମିଟର ପର୍ଯ୍ୟନ୍ତ ଏହା ମଧ୍ୟ ବ୍ୟାପିଛି। ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆମେ ଯଦି ଦେଖିବା, ପାଖାପାଖି 10 ଜିଲ୍ଲାକୁ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପବନ 40ରୁ 50 କିଲୋମିଟର ପାଇଁ ପାଖାପାଖି 10 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଯେଉଁ ରହୁଛି, ଖାସ କରିକି ଆମର ଉପକୂଳ ଓଡ଼ିଶାରେ, ଉତ୍ତର ଉପକୂଳ ଓଡ଼ିଶାରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ଦକ୍ଷିଣରେ ଯଦି ଦେଖିବା ଗଞ୍ଜାମ, ଗଜପତି, ଏଇ ଯେଉଁ ରହୁଛି 8ଟି ଜିଲ୍ଲାରେ ପ୍ରଭାବ ସାମାନ୍ୟ ଅଧିକ ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ମୟୂରଭଞ୍ଜ, ଢେଙ୍କାନାଳରେ ମଧ୍ୟ ପ୍ରଭାବ ରହିବାର ସମ୍ଭାବନା ରହୁଛି।
ଗତ 24 ଘଣ୍ଟାରେ ଯାଜପୁର କୋରେଇରେ ସର୍ବାଧିକ 68 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କେନ୍ଦୁଝରର ହାଟଡିହିରେ 58.1 ମିଲିମିଟର ବର୍ଷା ହୋଇଛି। କାଳବୈଶାଖୀ ଏବଂ ବଜ୍ରପାତ ସମ୍ଭାବନା ଥିବାରୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ଲୋକଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନ ଦେଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।